ଜଣେ ବଣିକ ଥିଲେ, ତାଙ୍କ ନାଁ ଦିବାକର। ସେ ମଝିରେ ମଝିରେ ଦୂର ରାଜ୍ୟକୁ ଯାଇ ବ୍ୟବସାୟ କରି ପୁଣି ଘରକୁ ଫେରି ଆସୁଥିଲେ ଧନ ସମ୍ପତ୍ତି ଧରି। ଥରେ ଦିବାକର ବଣିକ ଗୋଟେ ବ୍ୟବସାୟରେ ଯାଉଥାନ୍ତି। ତାଙ୍କ ସାଥିରେ ତାଙ୍କ କର୍ମଚାରୀମାନେ ବି ଯାଉଥାନ୍ତି। ଯାଉ ଯାଉ ଗୋଟେ ବଣ ପଡ଼ିଲା। ସେତେବେଳକୁ ଖରାବେଳ, ସମସ୍ତେ ଥକା ହେଇ ପଡ଼ିଥାନ୍ତି। ଦିବାକର ବଣିକ ସାଥୀମାନଙ୍କୁ କହିଲେ,
ମଧ୍ୟାହ୍ନ ସମୟ ହେଇଗଲାଣି, ଏଇଠି ଭୋଜନ ସାରି ଟିକେ ବିଶ୍ରାମ ନେଇ ତାପରେ ଯିବା।
ବଣିକଙ୍କ କଥା ଶୁଣି ସମସ୍ତେ ଗାଡ଼ିରୁ ଓହ୍ଲେଇ ପଡ଼ିଲେ। ପତ୍ରରେ ଖାଦ୍ୟ ବଢ଼ା ହେଲା। ସମସ୍ତେ ମନ ଖୁସିରେ ଖିଆପିଆ ସାରି ବିଶ୍ରାମ ନେଲେ। ବଣିକ ଦିବାକର ଗୋଟେ ଝଙ୍କାଳିଆ ବରଗଛ ଦେଖି ତା ଛାଇରେ ବିଶ୍ରାମ ନବାକୁ ସ୍ଥିର କଲେ। ତାଙ୍କ ସାଥୀମାନେ ଅଳ୍ପ ଦୂରରେ ଆଉ ଗୋଟେ ଗଛ ମୂଳେ ବିଶ୍ରାମ ନେଲେ। ଦିବାକର ବିଶ୍ରାମ ନଉ ନଉ ତାଙ୍କୁ ଛାଇ ନିଦ ଆସିଗଲା। ସେ ସେଇ ଗଛ ମୂଳେ ଢୁଳେଇ ପଡ଼ିଲେ। କିଛି ସମୟ ନିଦ ଲାଗିଛି କି ନାହିଁ, ଦିବାକର ବଣିକ ଗୋଟେ ନାରୀ କଣ୍ଠସ୍ୱର ଶୁଣିଲେ। ବତ୍ସ, ମୁଁ ଏଇ ଗଛରେ ରହୁଛି। କାଲି ଏ ଗଛ ଛାଡ଼ି ମୁଁ ଅନ୍ୟତ୍ର ଚାଲିଯିବି। ତୁ ଭଗବାନ, ଆଉ ଏ ଗଛ ମୂଳରେ ଆସି ବିଶ୍ରାମ ନେଇଛୁ। ମୁଁ ଚାଲିଯିବା ଆଗରୁ ତତେ ବର ଦବାକୁ ଚାହୁଁଛି। ବର ପାଇବା କଥା ଶୁଣୁ ଶୁଣୁ ଦିବାକରର ନିଦ ଭାଙ୍ଗିଗଲା। ସେ ଚାରିଆଡ଼କୁ ଚାହିଁଲେ, ଦେଖିଲେ କେହି କୁଆଡ଼େ ନାହାନ୍ତି। ଅଳ୍ପ ଦୂରରେ ତାଙ୍କ ସାଥୀମାନେ ବିଶ୍ରାମ ନେଉଛନ୍ତି। ଦିବାକର ବଣିକ ବୁଝିଗଲେ ଏ ସ୍ୱର କୌଣସି ଦେବୀଙ୍କର। ସେ ସୂକ୍ଷ୍ମ ରୂପରେ ରହି ଏପରି କହୁଛନ୍ତି। ତାପରେ ପୁଣି ସେଇ ସ୍ୱର ଶୁଭାଗଲା, ବତ୍ସ, ମୁଁ ତତେ ଗୋଟେ କୋଳି ଦେବି। ସେ କୋଳି ହାତରେ ଧରି ତୁ ଦୁଇ ପ୍ରକାର ବର ମାଗିପାରିବୁ। ଗୋଟିଏ ପ୍ରକାର ବର ହେଉଛି ତୁ କେବଳ ଜ୍ଞାନ ମାଗିପାରିବୁ, ତତେ ଅପାର ଜ୍ଞାନ ମିଳିଯିବ। ନହେଲେ ଅନ୍ୟ ତିନୋଟି ବର ମାଗିପାରିବୁ। ସେ ତିନୋଟି ବରରେ ଯାହା ମାଗିବୁ ମୁଁ ତତେ ସେଇଆ ଦେବି। ଏକଥା ଶୁଣିବା ପରେ ଦିବାକର ବଣିକର ଖୁସି ଦେଖେ କିଏ? ଏତିକି ବେଳେ ତା କୋଳରେ ଉପରୁ ଗୋଟେ କୋଳି ଝଡ଼ି ପଡ଼ିଲା। ଦିବାକରର ଏବେ ଦେବୀଙ୍କ କଥା ଉପରେ ପୁରା ବିଶ୍ୱାସ ହେଇଗଲା। ମଧ୍ୟାହ୍ନ ବିଶ୍ରାମ ସରିବା ପରେ ଦିବାକର ସାଥୀମାନଙ୍କୁ କହିଲା,
ତମେମାନେ ବ୍ୟବସାୟ ପାଇଁ ଶଗଡ଼ ନେଇ ଚାଲିଯାଅ। ମୋର ଗୋଟେ ଜରୁରୀ କାମ ଅଛି, ତେଣୁ ମତେ ଘରକୁ ଫେରିବାକୁ ପଡ଼ିବ।
ସାଥୀମାନେ ଶଗଡ଼ ନେଇ ଚାଲିଗଲେ। ଦିବାକର ବଣିକ ଏକୁଟିଆ ଘରକୁ ଫେରି ଆସିଲା। ଫେରିବା ବାଟରେ ଦିବାକର ମନେ ମନେ ଭାବୁଥାଏ, ତା ସ୍ତ୍ରୀକୁ ପଚାରି ସେ ବର ମାଗିବ। ଏକା ମାଗିଲେ କାଳେ ଭୁଲଭାଲ ହେଇଯିବ। ଦିବାକର ଆସି ଘରେ ପହଞ୍ଚିଗଲା। ତା ସ୍ତ୍ରୀ ତାକୁ ଦେଖି ପୁରା ଆଶ୍ଚର୍ଯ୍ୟ ହେଇଗଲା।
ଆରେ, ଏତେ ସଳ କଣ ସେ ଫେରି ଆସିଲେ?
ଦିବାକର ତା ସ୍ତ୍ରୀକୁ ଦେବୀଙ୍କ ସହିତ କଥା ହେଇଥିବା ସବୁ କଥା କହିଲା। ଶୁଣୁ ଶୁଣୁ ସ୍ତ୍ରୀ ବହୁତ ଖୁସି ହେଇଗଲା ଆଉ କହିଲା,
ଆଉ ଡେରି କରନି। ଆରେ, ତମେ ସେ କୋଳି ବାହାର କରିଦିଅ ଆଉ ବର ମାଗ।
ଦିବାକର କହିଲା,
ମୁଁ ତାହେଲେ ପ୍ରଥମ ପ୍ରକାରର ବର ମାଗିବି, ମାନେ ଜ୍ଞାନ ମାଗିବି।
ସ୍ତ୍ରୀ ସାଙ୍ଗେ ସାଙ୍ଗେ ଝିଙ୍କାରି ଉଠି କହିଲା,
କେଡେ ବୋକାଟା ତମେ! ଆରେ, ତିନିଟା ବର ନ ମାଗି ଗୋଟାଏ ବର ମାଗିବାକୁ କହୁଛ? ଯା ମ, ତା ଛଡା ସେ ଜ୍ଞାନ ଫ୍ୟାନରୁ କଣ ମିଳିବ ଆମକୁ? ଏଡେ ଜ୍ଞାନ ନେଇ କୋଉ କାମରେ ଲଗେଇବ ଯେ?
ସ୍ତ୍ରୀ କଥାରେ ଦିବାକର ଖୁସି ହେଇଗଲା।
ଠିକ କଥା କହୁଛୁ, କିନ୍ତୁ ପ୍ରଥମ ବରଟା କଣ ମାଗିବା କହିଲୁ?
ଦିବାକର ସ୍ତ୍ରୀ କହିଲା,
ଦେଖ, ମୋ ନାକଟି ଚେପ୍ଟା, ସେଥିପାଇଁ ପିଲାଦିନୁ ମତେ ସମସ୍ତେ ଚେପ୍ଟା ନାନୀ ଚେପ୍ଟା ନାନୀ ବୋଲି ଚିଡେଇ ଆସନ୍ତି। ଆଉ ଶେଷକୁ ତମ ଘର ଲୋକ ତମ ନାକ ଚେପ୍ଟା ଦେଖି ତମ ସାଙ୍ଗରେ ମତେ ବାହା କରେଇଦେଲେ। ତମେ ବର ମାଗ, ଆମ ସୁନ୍ଦର ନାକ ମିଳୁ।
ଦିବାକର କୋଳିକୁ ହାତରେ ଧରି କହିଲା,
ଆମକୁ ସୁନ୍ଦର ସୁନ୍ଦର ନାକ ମିଳୁ।
ହଠାତ୍ ଦିବାକର ଓ ତା ସ୍ତ୍ରୀର ମୁଣ୍ଡରେ, ହାତରେ, ବେକରେ ଚାରିଆଡ଼େ ଗଣ୍ଡା ଗଣ୍ଡା ନାକ ଗଜୁରି ଉଠିଲା। ସ୍ୱାମୀ ସ୍ତ୍ରୀ ପରସ୍ପରକୁ ଦେଖି ଚମକି ପଡ଼ିଲେ।
ଆଲୋ ଆଲୋ, ଇଏ କଣ ହେଲା? ଏତେ ଗୁଡାଏ ନାକ ନେଇ ଆମେ କଣ କରିବା ଯେ? ତମେ ବରଂ ସେ ଦେବୀଙ୍କୁ କୁହ ଏ ନାକ ସବୁ ଫେରେଇ ନିଅନ୍ତୁ। ତମ ପାଖରେ ତ ଦ୍ୱିତୀୟ ବର ଅଛି ନା?
ଦିବାକର ଏଥର ପୁଣି ସେ କୋଳିକୁ ହାତରେ ଧରି ଦେବୀଙ୍କୁ ସ୍ମରଣ କରି କହିଲେ,
ମା, ଆମଠୁ ଏ ନାକଗୁଡ଼ାକ ନେଇଯାଅ।
ହଠାତ୍ କଣ ହେଲା ନା, ଦିବାକର ଆଉ ତା ସ୍ତ୍ରୀର ସବୁ ନାକ ଉଭାନ ହେଇଗଲା। ଏମିତିକି ଜନ୍ମରୁ ଥିବା ନାକ ବି ରହିଲାନି। ଏକଥା ଦେଖି ଦିବାକର ଆଉ ତା ସ୍ତ୍ରୀ କାନ୍ଦି ଉଠିଲେ।
ହାୟ ହାୟ, ବିନା ନାକରେ ଆମେ କେମିତି ନିଶ୍ୱାସ ନବା? ଆମେ ତ ପୁରା ମରିଯିବା।
ଦିବାକରର ସ୍ତ୍ରୀ କାନ୍ଦୁ କାନ୍ଦୁ ପୁଣି କହିଲା,
ହେଇଟି, ତମ ପାଖରେ ତ ଆହୁରି ଗୋଟେ ବର ଅଛି ନା? ତମେ ମାଗ, ଆମେ ଯେମିତି ପୂର୍ବରୁ ଥିଲୁ ସେମିତି ହେଇଯାଉ, ମାଗ।
ଦିବାକର ହାତରେ କୋଳି ଧରି ପୁଣି ତୃତୀୟ ବର ମାଗିଲା।
ମା, ଆମର ନାକ ପୂର୍ବରୁ ଯେମିତି ଥିଲା ସେମିତି ଫେରେଇ ଦିଅ।
ସାଙ୍ଗେ ସାଙ୍ଗେ ସେଇଆ ହେଲା। ଦିବାକର ବଣିକ ଆଉ ତା ସ୍ତ୍ରୀର ଚେହେରା ପୂର୍ବ ଅବସ୍ଥାକୁ ଫେରିଆସିଲା। ସେତେବେଳକୁ ଦିବାକର ହାତରେ ଥିବା ତିନୋଟି ଯାକ ବର ସରିଯାଇଥିଲା। ସେ ତିନୋଟି ଯାକ ବର ମାଗି ସାରିଥିଲା। ଏବେ ଆଉ କଣ କରିବ? ସ୍ୱାମୀ ସ୍ତ୍ରୀ ମୁଣ୍ଡରେ ହାତ ଦେଇ ବସିଲେ।
ଏତେ ବଡ ସୁଯୋଗ ହାତ ଛଡା ହେଇଗଲା, ଯା।
ଅଜ୍ଞାନୀ ହାତରେ ଯାହା ପଡ଼ିଲେ ବି ସେ ତାର ସଦୁପଯୋଗ କରିପାରେନି। ତେଣୁ ପ୍ରଥମେ ଜ୍ଞାନ ଥିବା ଦରକାର। ଜୀବନରେ ଜ୍ଞାନଠାରୁ ମୂଲ୍ୟବାନ ଆଉ କିଛି ବି ନାହିଁ।